କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ନରେନ୍ଦ୍ରପୁର ପଞ୍ଚାୟତର ଗୋପାଳପୁର ଗାଁରେ ପାନୀୟ ଜଳର ସମସ୍ୟା ଦେଖାଦେଇଛି। ବସୁଧା ଯୋଜନା ଏହି ଗାଁରେ ପହଞ୍ଚି ନଥିବା ବେଳେ ସ୍ୱଚ୍ଛ ପାଣି ଟୋପେ ପାଇଁ ହନ୍ତସନ୍ତ ହେଉଛନ୍ତି ଗ୍ରାମବାସୀ। ଗାଁରେ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଥିବା ବେଳେ ପାଣି ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗାଁରେ କିଛି ନଳକୂପ ଅଚଳ ହୋଇଥିବା ବେଳେ ଆଉ କିଛି ନଳକୂପରୁ ଲୁହା ଗୁଣ୍ଡ ମିଶା ପାଣି ବାହାରୁଛି, ଯାହା ରୋଗକୁ ନିମନ୍ତ୍ରଣ କରୁଛି। ଲୋକମାନେ ଗାଁ ନିକଟରେ ଥିବା ବ୍ରାହ୍ମଣୀ ନଦୀରୁ ଶେଷରେ ବାଧ୍ୟ ହୋଇ ଭୟଭୀତ ଅବସ୍ଥାରେ ପାଣି ଆଣୁଛନ୍ତି। ପାଣି ସମସ୍ୟା ନେଇ ବାରମ୍ବାର ପ୍ରଶାସନକୁ ଜଣାଇଥିଲେ ମଧ୍ୟ ସେମାନେ ସବୁଥର ନିରାଶ ହେଉଛନ୍ତି। ଆଉ ଏବେ ଶେଷରେ ଆନ୍ଦୋଳନ ପାଇଁ ସଜବାଜ ହେଉଛନ୍ତି ଗ୍ରାମବାସୀ।
କ'ଣ ଆମର ଯେଉଁ ସରକାରଙ୍କର ଯେଉଁ ସପ୍ଲାଏ ପାଣିର ଯେଉଁ ଯୋଜନା ହେଇଥିଲା, ଦୀର୍ଘ 7-8 ବର୍ଷ ହେଇଗଲାଣି। ନରେନ୍ଦ୍ରପୁର ଗ୍ରାମ ପଞ୍ଚାୟତରେ ଦୁଇଟି ଗ୍ରାମରେ ପାଣି ଅଲରେଡ଼ି ପାଉଚିନି 7-8 ବର୍ଷ ହେଲା, ଯେଉଁଠିକି ନରେନ୍ଦ୍ରପୁର ଆଉ ତରିପାଟଣା। ଆଉ ଦୁଇଟି ଗାଁ ରହିଛି ନରେନ୍ଦ୍ରପୁର ପଞ୍ଚାୟତ ଅନ୍ତର୍ଗତରେ, କହଁରପୁର ଏବଂ ଗୋପାଳପୁର। ଏଥିରେ ଆଜି ପର୍ଯ୍ୟନ୍ତ ସପ୍ଲାଇ ପାଣି ଆସିପାରିଲା ନାହିଁ। ଯେହେତୁ ଯେଉଁ ନଳକୂପ ଗୁଡ଼ିକ ଥିଲା, ଟାଣ୍ଡା କମ୍ପାନୀର ଯେଉଁ ଟ୍ୟୁବୱେଲ୍ ସବୁ ଥିଲା, ସେ ପ୍ରାୟତଃ ଅଚଳ ହେଇଗଲାଣି। ଆଉ ପାଣି ଆଣିବା ପାଇଁ ଆମକୁ ବହୁତ ଦୂର ବାଟ ଯିବା ପାଇଁ ପଡ଼ୁଛି। ଯେଉଁ ପାଖ ଟ୍ୟୁବୱେଲ୍ ଗୁଡ଼ା ଖରାପ ହେଇଯିବା କାରଣରୁ ଦୂର ଦୂରାନ୍ତରୁ ପାଣି ଆଣିକି ଆମେ ଚଳୁଛୁ। ଆଜିକି 7-8 ବର୍ଷ ହେଇଗଲାଣି। ବିଭିନ୍ନ ଅଧିକାରୀଙ୍କୁ ମଧ୍ୟ ଜଣାହେଇଛି ଆଉ ଆମର ଶାସନ ପ୍ରଶାସନ ଲୋକଙ୍କୁ ବି ଜଣା ହେଇଛି, କିନ୍ତୁ ତାର କିଛି ସୁଫଳ ମିଳିନି। ଆଉ ଲାଷ୍ଟରେ ଆମେ ଏବେ କଲେକ୍ଟରଙ୍କୁ ଦରଖାସ୍ତ କରୁଛୁ, ଲିଖିତ ଦରଖାସ୍ତ କରୁଛୁ।
ବାସ୍ତବ ସମସ୍ୟା ହେଉଛି, ଦୀର୍ଘ 15 ବର୍ଷ ତଳୁ ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ଗାଁ, ପ୍ରତ୍ୟେକ ଗଳିରେ ପାଣିର ସମସ୍ୟା ହଟିଯାଇଛି। ତା ଫଳରେ ନରେନ୍ଦ୍ରପୁର ପଞ୍ଚାୟତରେ ଦୁଇଟା ଗାଁକୁ ବସୁଧା ଯୋଗାଣ ଯୋଗୁଁ ପାଣି ପାଇଛନ୍ତି। ଆଉ ଦୁଇଟା ଗାଁ କଅଁରପୁର ଏବଂ ଗୋପାଳପୁର, ଯେଉଁଟାକି ମୋ ଘରଟା ଗୋପାଳପୁରରେ ଯାଉଛି। ଗୋପାଳପୁର ଜନସଂଖ୍ୟା ହେଉଛି 1000ରୁ ଉର୍ଦ୍ଧ୍ୱ, କିନ୍ତୁ ଗୋପାଳପୁରରେ ଆଜି ପର୍ଯ୍ୟନ୍ତ 15 ବର୍ଷ ହେଇଗଲା, ଏଠି ପାଣି ପାଇପ୍ ଯୋଗୁଁ ଲୋକମାନେ ପାଇପାରି ନାହାନ୍ତି। କିନ୍ତୁ ଏଠି ଯେଉଁମାନେ ଟ୍ୟୁବୱେଲ୍ ଦେଇଛନ୍ତି, 1000 ଉର୍ଦ୍ଧ୍ୱରୁ ଲୋକ ଯେଉଁ ଏଠି ଅଛନ୍ତି, ମାତ୍ର ପାଞ୍ଚଟି ଟ୍ୟୁବୱେଲ୍, ପାଞ୍ଚଟା ଟ୍ୟୁବୱେଲ୍ରୁ ତିନିଟା ଟ୍ୟୁବୱେଲ୍ ଖରାପ ଅଛି। କିନ୍ତୁ ଏଠି ସବୁ ଲୋକମାନେ ଯେଉଁମାନେ ଯାତାୟାତ କରୁଛନ୍ତି, ସେଠି ନଦୀ ଉପରେ ନିର୍ଭର ହେଉଛି। ନଦୀରେ କୁମ୍ଭୀର ଯାଉଛି। କୁମ୍ଭୀର ପ୍ରତି ବିପଦ ବୋଲିକି ସରକାର ବାରମ୍ବାର ବାରମ୍ବାର ଏଠି ଘୋଷଣା କରୁଛନ୍ତି, କିନ୍ତୁ ଏଠି ଲୋକମାନେ ବଞ୍ଚିବେ କେମିତି, ଜୀବନଯାପନ କରିବେ କେମିତି? ସେଥିଲାଗି ଆମେ ବାରମ୍ବାର ବିଡ଼ିଓ ଏବଂ ଜିଲ୍ଲାପାଳଙ୍କୁ ଦରଖାସ୍ତ ଲେଖିଛୁ, କିନ୍ତୁ ବାରମ୍ବାର ଲେଖିଲା ପରେ ବି ଆମେ ବିଫଳ ହେଇଛୁ। ଏପର୍ଯ୍ୟନ୍ତ କୌଣସି ସରକାର ତରଫରୁ ଆମକୁ ସୁବିଧା କରାଯାଇ ନାହିଁ। ଆଜି ଆମେ ଅଭିଯୋଗ କରିଛୁ। ଏଇଥର ଯେଉଁ ଆମେ ଲାଷ୍ଟ ଅଭିଯୋଗ କରିଛୁ, ଯଦି ଆମକୁ ଏଇ ସପ୍ତାହକ ଭିତରେ ଜିଲ୍ଲାପାଳ ହେଉ କିମ୍ବା ଆମର ବିଡ଼ିଓ ମହୋଦୟ ହୁଅନ୍ତୁ, ଯଦି କୌଣସି ରିପ୍ଲାଏ ନ କରନ୍ତି, କୌଣସି ସୁବିଧା ନ ଦିଆଯାଏ, ଆଗାମୀ ଦିନରେ ଆମେ ରାଜରାସ୍ତାକୁ ବନ୍ଦ କରିବୁ। ସେଥିଲାଗି ଆମ ଗ୍ରାମବାସୀମାନେ ଏକ ହେଇଛୁ।
ପାଣି ସମସ୍ୟା ଆମର 10 ବର୍ଷ ହେଲାଣି। ପ୍ରାୟତଃ ଏଇ ଟ୍ୟୁବୱେଲ୍ରେ ବହୁତ ସମସ୍ୟା ଆସୁଛି। ଜଙ୍କଯୁକ୍ତ ଆଉ ମଇଳା ପାଣି ବାହାରୁଛି, ଯାହାଫଳରେ ଆମକୁ ରୋଗଗ୍ରସ୍ତ ହେଉଛନ୍ତି ଲୋକମାନେ। ଘର ପାଖରେ ବି ବହୁତ ଇଏ ହେଲାଣି, ଷ୍ଟୋନ୍ର ବି ପ୍ରୋବ୍ଲେମ୍ ରହୁଛି। ଜଣକୁ ହେଇଥିଲା ଷ୍ଟୋନ୍, ଏବେ ଅପରେସନ୍ ରିସେଣ୍ଟ ହେଇଛନ୍ତି ସେ। ଆଉ ପାଣି ନେଇକରି ଆମକୁ ବିଶୁଦ୍ଧ ପାଣି ଯେହେତୁ ଆମେ ନେଇକି ଫୁଟେଇକି ପାଣି ଗରମ କରିକି ଆମକୁ ପିଇବା ପାଇଁ ପଡ଼ୁଛି। ଆମେ ବାରମ୍ବାର ବିଡ଼ିଓ ପାଖକୁ ଦରଖାସ୍ତ କଲୁଣି, ସରପଞ୍ଚକୁ ବି ଜଣାଉଛୁ ଏସବୁ ବିଷୟରେ। ଆଉ ପାଣି ପାଇପ୍ ବ୍ୟବସ୍ଥା ସବୁ ଆମ ପାଖ ଗାଁକୁ ଗଲାଣି, ଆମ ଗାଁରେ କିନ୍ତୁ ପାଣିର କୌଣସି ବ୍ୟବସ୍ଥା ହେଇନି। ତ ଆମେ ସରକାରଙ୍କୁ ଏତିକି ଅନୁରୋଧ କରୁଛୁ ଯେ ଆମକୁ ମାନେ ପରିଷ୍କାର ପାଣି ଟିକେ ଦେଲେ, ଆମେ ଟ୍ୟାପ୍ ସୁବିଧା ଆମକୁ କଲେ ଆମେ ଟିକେ ଉପକୃତ ରହିବୁ। ଆଉ ନଈଟା ବି, ବ୍ରାହ୍ମଣୀ ନଦୀଟା ଆମର ଘର ପାଖରେ, ତ ଆମକୁ ନଈ ଉପରେ ବି ନିର୍ଭର କରିବାକୁ ପଡ଼ୁଛି। ଯେହେତୁ ଟ୍ୟୁବୱେଲ୍ର ପାଣି ସମସ୍ୟା ଆମକୁ ଏମିତି ପ୍ରାୟତଃ 100 ଘର ଆମକୁ ଏଠି ଚଳିବା ପାଇଁ ପଡ଼ୁଛି ଟ୍ୟୁବୱେଲ୍ ଉପରେ ନିର୍ଭର। ଆଉ କୁମ୍ଭୀର ବି ଏବେ ବନ୍ୟାରେ କୁମ୍ଭୀର ବି ଆସିଛି, ବାକି ଟାଇମ୍ରେ ବି କୁମ୍ଭୀର ବି ରହୁଛି। ତ ଆମକୁ ନିଜ ଜୀବନକୁ ବାଜି ଲଗେଇକି ଆମକୁ ନଈ ଉପରେ ବି ଡିପେଣ୍ଡ ହେବା ପାଇଁ ପଡ଼ୁଛି, ଯେହେତୁ ପାଣି ଖରାପ ପାଇଁ।
ମୁଁ ସେ ଅଭିଯୋଗ ପାଇଲି। ମୁଁ ତୁରନ୍ତ ଆମର ଫିଲ୍ଡ ଷ୍ଟାଫ୍କୁ ଜଣେଇଛି ଏବଂ ଆମର ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟକୁ ମଧ୍ୟ ଜଣେଇଛି। ସେ ଯାଇକି ତାକୁ ଭେରିଫାଇ କରିବେ କ'ଣ ଅସୁବିଧା ଅଛି। ଯାହା ବି ଆମର ଲୋକ ଯେମିତି ଭଲ ପାଣି ପାଇବେ, ତା ପାଇଁ ଆମେ ବ୍ୟବସ୍ଥା କରିବୁ। ତାକୁ ଆମେ ଭେରିଫାଇ କରୁଛୁ ଏବଂ ସେଇ ଅନୁସାରେ ନେସେସରି ଷ୍ଟେପ୍ ନେବୁ।
ଆଳିରୁ ଅଶ୍ୱିନୀ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।